ପଳେଇ ଆସ। ପ୍ରବଳ ବର୍ଷା ଯେମିତି।
ସବୁ ଭଲ ଅଛି।
ଲଙ୍କା ଲୁଣ।
ଲଙ୍କା ଲୁଣ, ରାଗ ଲଙ୍କାଟା ପଡ଼ିଗଲା। ଖଟି ଖଟି ବେଦମୟ ତ ମଣିଷ ଖାଇବ ତ, ନହେଲେ ହେଇପାରିବନି।
ହେଇପାରିବନି ଆଉ।
ଆମେ ଏତେ କାମ କରୁଛୁ, ଆମେ ଏମିତିଆ କଷ୍ଟ କରୁଛୁ।
ପଳେଇ ଆସ, ପଳେଇ ଆସ। ପ୍ରବଳ ବର୍ଷା, ଏମିତି ବର୍ଷା ହବ ବୋଲି ଜୀବନ ଆଗେ ରକ୍ଷା। ସେ କାଦୁଅରେ ତୁ ଦୌଡ଼ିକିରି ଚାଲିଲୁ ମୋ ସାଙ୍ଗରେ। କେମିତିଆ ବର୍ଷା ଘଡ଼, ଭଗବାନ ତ ଡାକ ଶୁଣିଲେ ଆଜି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟିକେ ଯିବା ବଜାର ଆଡ଼କୁ, ପନିପରିବା କ'ଣ ଆଣିବା। ନଦୀରେ ପୁରା ପାଣି ଭରପୁର, ତଳିଆ ପଠା ଗୁଡ଼ିକ ସବୁ ବୁଡ଼ି ଯାଇଛି। ବାଇଗଣ 50, କଲରା 70, ଝୁଡ଼ଙ୍ଗ 80। ହଉ, କାକୁଡ଼ି 40, ଟମାଟୋ ବାଇଗଣ ନଥିଲା, ଯାଉଛି ବର୍ତ୍ତମାନ ଘରକୁ। ଭେଣ୍ଡି କେତେ ଲେଖା? ଭେଣ୍ଡି, ପୋଟଳ? ପୋଟଳ 70। ସକାଳୁ ସକାଳୁ କାମ ଜୋରସୋର ଚାଲିଛି। ବାରିପଦା, ମୟୂରଭଞ୍ଜରୁ ମା ମାନେ, ଏପଟରେ ପିଲାମାନେ ସବୁ ଆସିକିରି ରୁଆ ରୋଇ ସବୁ କରୁଛନ୍ତି। ତଳି ଅପଡ଼ା କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଛନ୍ତି ସମସ୍ତେ। ଯେମିତି ଗାଁରେ ପୁରା 5ଟା ବେଳୁ କାର୍ଯ୍ୟ ବ୍ୟସ୍ତତାରେ ରହିଛନ୍ତି। ଚାଲ ମାମା, ଟିକେ ଗ୍ଲୁକୋନ୍-ଡି ଆଣ, ପାଣି ଆଣ।
ମୁଁ ତମ ସାଙ୍ଗରେ ଯିବି କି?
ହଁ, ତୁ ଉଠି ପାରିବୁନି ସେ ବିଲରୁ। ସାରୁ ଗଛ ଗୁଡ଼ା କେତେ ଲେଖା ବଢ଼ିଗଲାଣି। ଭାଇ, ଚାଲିଛି? ଆପଣଙ୍କ ଘର ବଳରାମପୁର?
ଆଜ୍ଞା, ସବୁ ପାଣି ପଶିଛି, ସବୁ ତ ବୁଡ଼ି ବାଡ଼ି ରହିଛି ଆଉ।
ଏ ପାଣି ଶୁଖିନି ଏବେ ସମ୍ପୂର୍ଣ୍ଣ?
ନାଇଁ।
ପୁଣି ବର୍ଷା ଫର୍ଷା ହେଲେ, ଯଦି ବନ୍ୟା ଆସିଲା, ପୁଣି ନଷ୍ଟ ଫଷ୍ଟ ହବ।
ହଁ।
କ'ଣ ସବୁ ସାଡ଼େ କରିଥିଲ? ବିଆଳି ଫାଳି କରିଥିଲ ନା?
ବିଆଳି ଟୋଟାଲ ଯାଇଛି।
ହଁ।
ସାରଦ ଯାଇଛି।
ଆଚ୍ଛା।
ଆଉ କିଛି ତ ନାହିଁ, ଫସଲ ବି ପନିପରିବା ନାଗିଥିଲା, ସିଏ ବି।
ହଁ, ପନିପରିବା ତ ସବୁ ପଚିଗଲା, ପନିପରିବା କଥା ଆଉ କାହିଁ କହୁଛୁ।
ସିଏ ବି ସବୁ ଗଲା।
ଆଚ୍ଛା।
ଆଉ ଏଇନା ତ ଆମର ଏବେ ବି ସୁଦ୍ଧା ପାଣି ପଶି ରହିଛି।
ଏବେ କ'ଣ କରିବ?
ଆମର ରୁଆ ରୋଇ ଏପର୍ଯ୍ୟନ୍ତ।
ଆଉ କୋଉଠି ତଳି ଫଳି ପକେଇବ ନା ଇଆଡ଼ୁ କଲେକ୍ସନ କରିବ କୋଉଠି?
ଇଆଡ଼ୁ କୋଉଠୁ ମାଗି ମୁଗି କୋଉଠି ଦଶ।
ତଥାପି କେତେ ବିଲ ନଷ୍ଟ ହେଇଯାଇ ତମର?
ନଷ୍ଟ ତ ପ୍ରାୟ ଆମେ କାଦୁଅ କରିଥିଲୁ ମାଣେ 4 ମାଣେ ଏମିତି ସବୁ।
କାଦୁଅ ହେଇଥିଲା?
ହଁ।
ସେ ସବୁ ପାଣି ପଶି ରହିଲା।
ସବୁ ପାଣି ପଶି।
ବହୁତ ଦିନ ହେଲା ପାଣି ପଶିଲା।
ଏବେ ସୁଦ୍ଧା ଏତେ ପାଣି।
ତମର ସେଟା ଖାଲଟା
ବହୁତ ଖାଲ।
ପୁଣି ଯୋଉ ଲଘୁଚାପ ହଉଛି, ତା ପ୍ରଭାବରେ ଯୋଉ ବର୍ଷା ହେଲା ପୁଣି ପାଣି ମାଡୁଛି ନାଇଁ?
ପାଣି ମାଡ଼ିଲେ।
ସେ କ'ଣ ଛାଡ଼ିବ କ'ଣ? ଗଲା ଏ ବର୍ଷ ଫସଲ।
ଫସଲ ଆଉ କିଛି କରିହବ।
ହଁ, ଏ ଚଲାଅ, ସେ ନବା ନବା ଚାଲ। ହଁ, ସେ ଭାଇଙ୍କର ବି ସେଇ ବଳରାମପୁର।
ହଁ।
ଭାଇ ବା ଆସିଥିଲେ ଆମର ଥରେ। ହଁ, ଆଉ ସେ ଯୋଉ ଭାଇ ଟିକେ ଖନେଇ ଖନେଇ କଥା କୁହନ୍ତି, ସେ ଭାଇ କୁଆଡ଼େ ଗଲେ ଭାଇ?
ସେ ଆସିନାହାନ୍ତି, ସେ ଗାଁରେ କାମ କରୁଛନ୍ତି।
ଗାଁରେ କାମ କରୁଛନ୍ତି। ସେ ଭାରି ହସଖୁସିଆ ଭାଇ ଜଣେ ନାଇଁ? ଆମର ଆସିଥିଲା 2 ବର୍ଷ ଖଣ୍ଡ ତଳେ ବୋଧେ ନାଇଁ?
ହଁ।
2 ବର୍ଷ ତଳେ ଆସିଥିଲେ ଭାଇ। ଖରା ସେଦିନ ପ୍ରବଳ ହେଉଥିଲା। ଆଉ ଭାଇମାନଙ୍କର ତାଙ୍କର ତ ତଳିକୁ ଜାକିଦେବେ, ରୋଇବେ। ଆଉ ତମର ସେ ତମ ମାନେ ଏଇଟା ତମ ସିମ୍ବଲ। ବଳରାମପୁର ଲୋକ ଆସିବେ ମାନେ ସେ ତଳି ଜକା ହେଇଥିବ। ଆଉ କେଉଁ ଲୋକ ଆଇଲେ ତଳି ଜାକୁନାହାନ୍ତି। କି ମୟୂରଭଞ୍ଜ ସେପଟରୁ ଆମର ସେ ଭାଇ ଭଉଣୀ ଯେଉଁମାନେ ହଁ, ସେ ତାଙ୍କର ଫୋପାଡ଼ିବେ।
ଫୋପାଡ଼ି ଫୋପାଡ଼ି ପଳେଇବେ।
ତମର ତ ଜାକିଦେବ ଆଉ ଅଣ୍ଟାରେ ଜାକିଦେବ, ଚାଲିବ। ହଁ ନା, ଇଏ ବର୍ଷ ହଇରାଣ କ'ଣ କହିଲ, ଇଏ ଟ୍ରାକ୍ଟର ବାଲା ଯେମିତି କହୁଛନ୍ତି ଆମେ 2 ଦିନରେ ସବୁ ହଳ ବୁଲେଇ ପଳେଇବୁ। ଆରେ ପାଣି ଯୋଉଠି ନାହିଁ ସିଏ ତାକୁ ହଳ ବୁଲେଇ ଯେଉଁ ବାଟିଆ ପକେଇ ପକେଇ ଯୋଉ ନୟା ତ ଭାଇ କୁହ ନା। ତମେ ତଳା ପାରିବ? ହଉ, ତଳା କିଛି ଓପାଡ଼ି ଦିଅ। ଆଉ ସେ ଗନ ପଇଡ଼ାରୁ ଏଇ ବମ୍ବେ ସିଙ୍ଗର ଯାଇ ସେ ତଳେ ତାଙ୍କରି ବିଲ ପାଖରେ ରୁଆ ହବ। ସିଙ୍ଗର ସେଟା ଏକୁଟିଆ ଅଛନ୍ତି, ହଇରାଣ ହେଉଛନ୍ତି, ତାଙ୍କ ପାଖକୁ ଯିବା। ତଳା ବଞ୍ଚିବ ଭାଇ, ସଇଲା ଏ ବିଲଟା। ଯିବା ଖାଇବାକୁ ନେଇ ଆସିବା। ତମେ ୟାକୁ ନେଇକି ଯିବ, ମୁଁ ଯାଉଛି ସେ ପାଣି ଫାଣି ବୁଦ୍ଧି ପାଖରେ ରଖିବି। ଆଜି ମାନେ ଏତେ ଜୋର ଖରା ଯେ ମୁଣ୍ଡ ଖାଲି କପ କପ ହେଉଛି। ଖାଲ ଫାଲ ସଇଲା ଆମର, ଗୋଟାଏ ବାଜିଲା। ଯିବା ଖାଇବାକୁ ଆଣିବାକୁ, ଅଧଘଣ୍ଟା ଲାଗିବ ଏଇନା ଯିବାକୁ। ସେପଟ ଗୋଟା ଖାଲ ବିଲ କାହାର, ସିଏ ରୁଆ ହେଇନି। ଇଏ ତ ଖରି ବୁଦା। ଆମେ ହୁଣ୍ଡାଇ ଆଉ ମୁଁ ଏଇପଟଟା ରହୁଥିଲୁ। ବୁଧିଆ ପାଇଁ ଯାଇଛନ୍ତି ତଳି ଓପାରିବାକୁ, ଘଣ୍ଟା ହେଲା। ହାଣିଲେ ଆଜି ସତ କଥା କହିବ ତ, ଅନ୍ତରରୁ କହିବ, ଆଜି କେମିତିଆ ଲାଗୁଛି?
ଆଜି ଖରାରେ ପୁରା ହାଲତ ଖରାପ।
ହଁ, ମୋ ମୁଣ୍ଡ ଗୋଟା ଫାଳ ବିନ୍ଧୁଛି ଖାଲି।
ଗୋଟା ଫାଳ ମାନେ ଅଧ କପାଳ।
ଯାହା 11ଟା 11:30 ଯାଏଁ କାମ ହେଇଥିଲା, ଏ ବାଟିଆ ଫାଟିଆ ପକେଇ ତାଙ୍କ ସାଙ୍ଗରେ ଯାହା ରହିଥିଲି, ତାପରେ ଆଉ ଚାଲୁନି ମୋଟେ, ଶରୀର ଚାଲୁନି ଏ ଖରାରେ।
ଶରୀର ପୁଣି ଖରା ଏତେ ଜୋର ହଉଛି, ତା ସାଙ୍ଗକୁ
ଏ ଝିପି ଝିପି ବର୍ଷା ଟିକେ ନହେଲେ ପବନ ଟିକେ ଦିଅନ୍ତା।
ଟିକେ ପାଗ ଟିକେ କୋହଲା କଲେ ଭଲ ଲାଗିବ।
କୋହଲା କଲେ ଭଲ। ଗୁଳୁଗୁଳି ଗରମ ପ୍ରବଳ।
ଏପଟେ ସୁମତ ଭାଇ ତାଙ୍କର ବାଟିଆ ପକାଉଛନ୍ତି।
ନା, ସେ ହାତ ଦଉଛନ୍ତି ବନ୍ଧ।
ହଁ, ବନ୍ଧ କରୁଛନ୍ତି ଆଉ ଗୋଟା ଇଏ କାଡ଼ା ବନ୍ଧ କରୁଛନ୍ତି ଆଉ ପାଣି ପଳେଇବ, କଙ୍କଡ଼ା ଗାଳି ଦେବ।
ସେ କଙ୍କଡ଼ା ଗାଳିବାଟା ବାଉଣ୍ଡ।
ହଁ।
ମୁଁ ସେ ତଳ ପଟରେ ସବୁ ଯାକ ଗୋଟା ଲେଖା ଲାଇନ୍ ବନ୍ଦ ଦଉଛି।
5 ମିନିଟ୍ ଏଠି ବିଶ୍ରାମ ନେଇ ଯିବା ଖାଇବାକୁ ଆଣିବାକୁ। ଏଠି ହେଲାଣି 1 କିଲୋମିଟର ପାଖାପାଖି। ଛତାଟା ଆଣିଥିଲି, କାମ ଲାଗିଲା। ପାଣିପାଗ ବିଭାଗ କହୁଛି ସବୁଦିନ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। କାହିଁ ଆମ 3 ଦିନ ହେଲାଣି ଦିନରେ ଟୋଟାଲି ଆଉ ଯୋଉଟା କାଦୁଅ ହେଇଥିଲା ସେପଟେ ଗୋଟା ବିଲ ଶୁଖିଲାଣି।
ପାଣିପାଗ ପୁରା ଫେଲର।
ତେଣୁ ପାଣିପାଗ ପୁରା ଫେଲୁଅର। ହବ, ଦେଖାଯାଉ କେବେ ବର୍ଷା ହେବ। ରୁଆ ରୁଇ ପରେ ଯଦି ବର୍ଷା ହେବ, ଯିବା ଖାଇବାକୁ ନେଇ ଆସିବା। ଖାଲି ଲାଗୁ, ଚାଲ ଯିବା, ଆଉ ଅପେକ୍ଷା କରି ହେବନି। ଛତାଟା ଖରାରେ କାମ ଦଉଛି। ଆଉ ହାଇରେ ଉପରବାଲା। ପାଣି ତାତିଗଲାଣି ଆଜି, ବୁଝିଲ? ତମେ ପଳେଇ ଚାଲ ଘରକୁ। ଆଜି କେମିତିଆ ଲାଗୁଛି ଟୁଟୁ, ଆଉ ସତ କଥା କହିବ ଅନ୍ତରୁ। ଆଜି ପୁରା ଖରା ଦିନ ଖରା ଭଳିଆ ଲାଗୁଛି ନା କି? ପାଣିପାଗ ବିଭାଗ ଡେଲି କହୁଛି ଘଡ଼ଘଡ଼ି ସହିତ ବର୍ଷା ହେବ, କାହିଁ ରାତିକି ହେବ, କାହିଁ କିଛି ଦେଖା ନାହିଁ। ଆଜି ପୁରା ଅସ୍ତବ୍ୟସ୍ତ ସମସ୍ତେ। ଏପଟରେ ବି ଛତା ମା ମାନେ ଧରିକିରି ତଳି ଫଳି ଓପାଡ଼ୁଛନ୍ତି। ଖରା ବୁଟ ତ ଖରା ଆଜି। ସବୁ ପ୍ୟାକ୍ କରିଦିଅ, ଯିବା।
ଦେବି ଆଉ ଆଳୁ ଭର୍ତ୍ତା, କଲରା ଭଜା ଅଛି।
ଯାହା ଅଛି ଦେଇଛ ତ ଦିଅ, ଖରାରେ ଆଉ ରୁଚୁନି କିଛି।
ସେ ବିଲ ରୁଆ ସରିଗଲାଣି?
ହୁଁ।
ଆଉ ଯୋଉ କୋଉ ବିଲଟା ସେଠି ରୁଆ ହବନି ନା?
ସେଇଟା ବା ତଳି ଓପଡ଼ା ହେଇନି, ସେଇଟା ପାଣି ବି ନାହିଁ ଭଲ କି। ଧୀରେ ଧୀରେ ଆ ବା, ଲିଟିଲ୍ ରହିଗଲା। ହଉ ଆ, ଆସ୍ତେ ଆ, ଆଡ଼କୁ ବାଟ ଭଲ ଅଛି, ସେଇଠି ପୁଳା ବାଟ ଖରାପ। ଚାଲ, ଆଗରେ ଚାଲ। ପାଣି ଏଇଖିନା ଚୁବୁ ଚୁବୁ ହବୁ। ଚାଲ, ଉପରୁ ଚାଲ। ପ୍ୟାଣ୍ଟ ଯଦି ଆଇଲା ବେଳେ କାଦୁଅ ହେଇଥିବ, ଆଜି ଖାଇବୁ ବାହାର। ଆସ୍ତେ ଚାଲ। ଆଜି ତିନି ଜଣ ଆମେ।
ଅତିଥି ଦେବ କିଏ ନାହାନ୍ତି।
ଅତିଥି ଦେବ କେହି ନାହାନ୍ତି। ହେ ପାନ ମୋ ପାଖରେ ଅଛି, ନେ ପାନଟା ଦେ।
ଖାଉନୁ ଟିକେ।
ଧନ ଖାଇବୁ ଆମ ସାଙ୍ଗରେ? ଆଉ ସେ ଘରେ ଖାଇଥିବ।
ପୂର୍ବକୁ ନେବ?
ନା ବା, ଯୋଉଠି ପକଉଛି ପକା। ପୂର୍ବକୁ ଏଠି କ'ଣ ପୂର୍ବ, ଦକ୍ଷିଣ, ଉତ୍ତର। ଖାଦ୍ୟର ନିୟମ ହେଉଛି ଉତ୍ତର ପୂର୍ବ, ପୂର୍ବ ଆଡ଼କୁ ଖାଇବା କଥା।
ଖାଇବା କଥା।
କ'ଣ ତା ମାନେ କ'ଣ ଯୋଉ ବିଲ ବାଡ଼ି ଯୋଉଠି ହବ ସବୁ ଦିଗ ମାପିକିରି ଖାଇବ ନା କ'ଣ?
ଥାଉ।
ଅରୁଆଟା ଠିକ ମନକୁ ଯାଉଛି ତ?
ଅରୁଆଟା ମନକୁ ଯାଉଛି, ଫୁଲ ଭଳିଆ ହେଇଛି ଆଉ।
ଫୁଲ ଭଳିଆ ହେଇଛି ଯେ ଆଜି ପୁଣି ଦ୍ୱିତୀୟ ବଣ ହଉଛି ନା?
ହଁ, ଦ୍ୱିତୀୟ ବଣ। ଆଜି ବିଦାୟ ରଜନୀ ଆଉ କଣ?
ଆଜି ବାଇଗଣ, ହଁ, ଚକଡ଼ା ହେଇଛି।
ଆଜି ବାଇଗଣ, ଟମାଟର।
ଏ ଦେଶୀ ଖାଦ୍ୟ ସବୁ ଆଉ।
ଇଏ ଭଲ।
ଭର୍ତ୍ତା ଆଇଟମଟା ଯାହାହେଲେ ବି ଆମ ଓଡ଼ିଆମାନଙ୍କର ହଁ, ତାଙ୍କୁ ଦେଇଦିଅ, ବଡ଼ ଭାଇ ସିଏ ଆଉ ନା କ'ଣ?
ପ୍ରିୟ।
ବୁଧ ଭାଇ, ଇଏ ହେଉଛି ଆମ୍ବୁଲ ଖଟା। ସେ ଡାହାଣ ପାଖରେ ରହିବେ ତମର ଆଉ ନାଇଁ?
ତାପର୍ଯ୍ୟ ଅଛି ନା ନାଇଁ?
ହଁ।
ସ୍ପିଡ ରହୁଛନ୍ତି।
ହଁ, ତାଙ୍କୁ ଦେଇଦିଅ, ସେ ଗିନା ଦେଇଦିଅ ତମର, ସେ ଗିନା।
ନା, ସେ କିନା ଖାଅ।
ତୁ ଆଉ ଟିକେ ନେ। ଇଏ କଣ ଦୁନିଆ କଥା, ଗୌରୀ ପୁରା କମ ଦେଇଛି। ମଳା କଣ ନାହିଁ, ସେମିତି ଢାଳିଲାଣି।
ହଁ, ସେ ଢାଳେ।
ସେଇଥିରେ ଟିକେ ଆଡ଼େ
ଇଏ ଆନନ୍ଦ କୋଉଠି ମିଳିବ ବରଗଛ?
ମୁଁ ଆଉ ଭାତ ହେଇଛି।
ବାବୁ ଆଜି ଲୁଣ ଦଉଛି।
ଜଣା ବାରିଆଡ଼େ ଲୁଣ ଦିଅ।
ପନିର କ୍ୟାପ୍ସିକମ୍ ବୁଧ।
ଠିକ ଅଛି, ଟିକେ ଆଉ ତ ଇଏ ମାସ ଖଣ୍ଡେ ରହିବେ, ଅମାରା ଖାଲି କରିଦେବେ। ଥାଉ ଥାଉ।
ସବୁ ଭଲ ହେଇଛି।
ସବୁ ଭଲ।
ପନିର, ପନିର।
ପନିର।
ଛତୁ ବଦଳରେ ପନିର ଆଜି ହେଇଛି ଆଉ।
ହଁ।
ଆଉ ଦେଶୀ ଭର୍ତ୍ତା?
ଦେଶୀ ଭର୍ତ୍ତା ତ ନମ୍ବର ୱାନ୍।
ଆମ୍ବୁଲ ଚାଟୁ।
ସେ ଆହୁରି ବଢିଆ।
ଆଉ ଲଙ୍କା ଲୁଣ?
ଲଙ୍କା ଲୁଣ, ରାଗ ଲଙ୍କାଟା ପଡ଼ିଗଲା।
ରାଗ ଲଙ୍କା।
ରାଗ ମାନେ କଣ?
ଆଜି ଡାଲମା, ପନିର ଆଉ ଏଇଟା ହେଉଛି ଆମ୍ବୁଲ ଖଟା, ଇଏ ଦେଶୀ ଭର୍ତ୍ତା। ଭର୍ତ୍ତାଟା ଯାହା ହେଲେ ବି ମୋର ହୁଏ ପ୍ରାୟତଃ ପଖାଳ।
ନିହାତି ସାଇଡରେ ରହିବ।
ସାଇଡ଼ରେ ରହିବ ଆମର, ଯାହା ହେଲେ ବି ଆଳୁ ଭର୍ତ୍ତା ଟିକେ, ବଡ଼ି ଚୁରା, ଆଚାର ଟିକେ ହେଇଥିବ ନାଇଁ କି?
ବଢିଆ ଆମ
ଇଏ ଖାଇବା କ'ଣ 10 ଦିନ ପରେ ଆଉ ମିଳିବ ଏଇଠି?
ନା।
ଏଇ ବର୍ଷା ଦିନେ କିଏ ଆସି? ଦୁନୁ ବାବୁ କହିଲେ ଆମେ ଗୋଟେ ଭୋଜି କରିବା ବିଲ କାମ ସରିଗଲେ। ମୁଁ କହିଲି ଏଇ କାଦୁଅ ସରସରେ।
ତାଙ୍କ ସବୁ ଆୟୋଜନ କରିବେ, ଏଠି ବୋଇ ବାଇକି ଆଣିବେ।
ହଁ।
ବାବୁ ଭଳିଆ ଏଠି ବସିଲେ ଭୋଜି ହେଇପାରିବନି।
ଭୋଜି ହେଇପାରିବନି।
ଏଠି ଭୋଜି କଲେ 3ଟା ବେଳେ ଖାଇବ।
ହଁ।
ନାଇଁ।
ଲୋକ ଦେଖୁଥିବେ ଏତେ ଏତେ ଭାତ ସବୁ
ଆଉ ମୂଲିଆ ଭୋଜନ।
ହସିଲେ ବଡ ଭାଇ ଆମର।
କଟି କଟି ବେଦମୟ ତ ମଣିଷ ଖାଇବ ତ, ନହେଲେ ହେଇପାରିବନି ଆଉ।
ହେଇପାରିବନି ଆଉ। ଏକାଥରେ ଦେଇଦେଇଛି ଆମର।
ଏକାଥରେ।
ଟିକି ଆମର ଦେଇଦେଇଛି ଏକାଥରେ।
କାମ ସରିଯିବ।
କାମ ସରିଯିବ।
ସରିଯିବ, ଟିକିରେ ପଳେଇବ।
ହଉ, ଜୟ ଜଗନ୍ନାଥ।
ଖାଇକି 60ଟା ନିଶ୍ୱାସ ମାରିଦେଲେ ଭଲ ହେଇଯିବ, ହଜମ ହେଇଯିବ।
ଆଜି ଭୃଷଙ୍ଗ ପତ୍ର ପଡ଼ିଯିବ। ଆଜି ଦୁଷ୍ମନ୍ତ ବାବୁ ଛତା ମଡ଼େଇକିରି ଓପାଡୁଥିଲେ। କହିଲେ, ଗୌରାଙ୍ଗ, ଆଜି ଆଉ ସମ୍ଭାଳି ହଉନି, ମୁଁ ଯାଉଛି।
ସେ ଛତା ଧରିକି ମୁଁ ଉପାଡ଼ି ଛତା ଗୁଡ଼ା ବାନ୍ଧି ଦଉଛନ୍ତି।
ହଁ। ନା, ଛତା ପୋତି ଦଉଛି।
ଦଶ କତିରେ ଯେମିତି ବାନ୍ଧନ୍ତିନି।
ଧନ, ପାଣି ଦିଅ।
ମଲା ପରେ ଯୋଉ ଦିଅନ୍ତିନି ଦଣ୍ଡାରେ ଯେମିତି ପୋତି ଦିଅନ୍ତି, ସେ ସେମିତି ପୋତି ଦଉଛନ୍ତି, ତାଙ୍କର ଉପାଡ଼ି ଚାଲିଛନ୍ତି।
ଖାଦ୍ୟ ଭିତରେ ଖଟା ଆଉ ବାଇଗଣ ଭର୍ତ୍ତା, ଇଏ ଅରୁଚି ଦୂର କରିବ ନା?
ଅର୍ଚୁ ଝଡ଼େଇବ।
ଅର୍ଚୁ, ଯୋଉ ଖରା ହଉଛି, ମୁଣ୍ଡ ଗପ ଗପ ହଉଛି ଆଜି। ଆଜି ପ୍ରକୃତରେ ବହୁତ ଖରା।
ଆଜି ପ୍ରକୃତରେ ବହୁତ।
ବହୁତ ଖରା।
ଆମେ ଏତେ କାମ କରୁଛୁ, ଆମେ ଏମିତିଆ କଷ୍ଟ ଭୋଗୁଛୁ।
ଆଜି
ଆମର ଯେମିତି ଆକାଶ ଛାତ ପଡ଼ିଗଲା।
ଆଉ ଦିନ
ନା?
ଆକାଶ ଛାତ ପଡ଼ିଗଲା।
ହଁ, ଆଉ ଦିନେ ବୁଲା ନୂଆ।
ସେ ଆମ ଚାରିକରେ ଯେମିତି ବରଫ ପାହାଡ ଥୁଆ ହେଇଛି, କି ଥଣ୍ଡା।
ବୁଲାର ବାର୍ତ୍ତାଳାପ ଦିନ ସାଂଘାତିକ।
ସାଂଘାତିକ ଖରା।
ତିନି ଥର, ଆମେ ତିନି ଥର ଯାଇ ବସୁ।
ସେମାନେ ଘରେ ତଳେ ବସିବା।
ବୁଲା ତ ନିଜ କହିଲା, ଚାଲ ଫ୍ୟାନ୍ ତଳେ ଟିକେ ବସି ଆସିବା।
କାଜୁ ଫାଜୁ ପଡ଼ି ଆମର ଏ ପନିରଟା କଷା ଭଳିଆ ହେଇଛି ଆଉ।
ହଁ, ଏ ବସୁନାହାନ୍ତି ଏଥର।
ନା, ସେପଟେ ଜାଗା ପଡ଼ିଛି, ଖାଇବେ। ପରିବା ଏଇଖିଣା ଦୁର୍ମୂଲ୍ୟ ରେଟ୍ ନା? ଆଉ ଘରେ ଡାଲମା ଯଦି ଦେଖିବା, ବାଇଗଣ ଟିକେ, ଆଳୁ, ଗାଜର ଆଉ କଖାରୁଟା ରହୁଛି।
ଚାରିଆଡ଼େ ପାଣି ପଶିଲା, ପରିବା ରେଟ୍ ହବନି, ସବୁ ପଳେଇଲା ଧୋଇରେ ଆଉ।
ବୋଧେ ପନିର ଆଉ 2 ଖଣ୍ଡ ନେବ ଏତେ?
ନା, ଦରକାର ନାହିଁ, ଖାଇବି ନା।
ନା, ଏତେ ଗୁଡ଼ା କ'ଣ ହବ? ଦି ତିନି ଖଣ୍ଡ।
ଥାଉ ଥାଉ ଥାଉ।
ଭାଇମାନେ ଆସିଲେଣି, ତମେ ସେଇଠି ବସିବ ସବୁ, ଏପଟେ ଆସି ବସିଲନି ବୁଝାଉ।
ହଁ, ଘାସ।
ଏ ପୋକ ଫୋକ ଉଠିବେ, ଏ ଯୋଉ ତେଲୁଣି ପୋକ ହରିକା। ହଁ, ଏଇପଟେ ସିନା ବସି ଯାଇଥାନ୍ତ। ଘାସରେ ବସି।
ଗାଧୋଇ ଭଲ
ଆମର ସେ କୁଦ ପାଖରେ କିନ୍ତୁ ଖାଇବା ଭଲ ହେଇଛି। ଘାସ ଗାଲିଚା ପୁରା।
ହେଲେ ଖରା।
ବାଇ ଚଢେଇ ବର୍ଷା ହେଇଛି, ହେଲୋ ଟିକିମା ହେଇଛି। କହୁଥିଲା ବାଇ ଚଢେଇ ବର୍ଷା ନବ, ମୁଁ କହିଲି ବାଡେଇବି କହୁଛି, ସିଏ କେତେ କଷ୍ଟରେ ବର୍ଷା କରୁଛି।
ନା, ଦରକାର ନାହିଁ।
ତମେ ହଁ।
ଯୋଉଟା ଭାଙ୍ଗି ପଇଲା ନେଇପାରିବ।
ମତେ କହୁଥିଲା ଖଇ ବୁଦାରେ ଓହଳିଛି।
ତ କଣ କହୁଥିଲା?
ଖଇ ବୁଦାରେ।
ଖରି ବୁଦାରେ ଓହଳିଛି, ତାହେଲେ ସଲା ସୁତରା ହେଇଯାଉଛି। ବାଇ ଚଢେଇ ବର୍ଷା ନେବେ ପିଲି।
ନବ ନାହିଁ।
ସେ ତା ମା କେତେ କଷ୍ଟ କରିକିରି ବର୍ଷା କରୁଛି।
ହେଇଛି କୋଉଠି?
ଇଏ କଣ ବା?
ତମେ ସେ ରହୁଥିଲେ ଭାଇଥିଲେ ବର୍ଷା ଦେଖିପାରିଲେନି।
15 ବର୍ଷ ସେ ଖରି ବୁଦାରେ।
ସେ ନେବି ବୋଲି କହୁଥିଲେ। କାଲି ଯିବ, ନେଇ ଆସିବ।
କାହିଁ ବର୍ଷା ଭାଙ୍ଗିବ କାହାର?
ନା, ବର୍ଷା କାର ଭାଙ୍ଗିବ?
ଯୋଉଟା ଭାଙ୍ଗି ପଡିଥିବ।
ଦେଖିନି ଦେଖିବୁ ଦିନ।
ଆଁ?
ଯୋଉଟା ଭାଙ୍ଗି
ତାହେଲେ ତମେ ପ୍ଲାନ୍ କରିଛ ବାଇ ଚଢେଇ ବର୍ଷା ନବ, ଖାଲି ଗୋଡ ବାଡେଇବି ତମର, ରୁହ ନା ବୁଧ। ବର୍ଷା କାର ଭାଙ୍ଗିବନି, ବୁଝିଲ? ଆଙ୍କ ଟଙ୍କା।
ଖରା ବେଳେ ମାଡ଼ି ଆସିବ।
ଖରା ଭଳିଆ ମାଡ଼ି ଆସିବେ।
ସିଏ ଯାହା ଶୁଣିନି, ଶୁଣିଲେ ସିଏ ଏକୁଟିଆ ପଳେଇ ଆସିବ।
ଆମର ଖିଆପିଆ ସରିଗଲା। ଯାଇ ଟିକେ ଖାଇ ଦେଇଛି, ଅଧଘଣ୍ଟା ଶୋଇବାକୁ ଇଚ୍ଛା ହେଉଛି। ନାଇଁ, ପବନ ସୁଲସୁଲିଆ ହେଉଛି। ଗେଣ୍ଡାଳିଆ ସବୁ ବିଲରେ ପଡ଼ିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଏଇ ଉଡ଼ୁଛନ୍ତି ଏପଟରେ ଗେଣ୍ଡାଳିଆ ସବୁ। ସେଇ ବିଲଟା ଆମର 1.5 ଗୁଣ୍ଠ ଖଣ୍ଡେ ହେବ, ସିଏ ଘଣ୍ଟାଏ ଖଣ୍ଡେ ଲାଗିବ, ତାକୁ ରୋଇ ଦେଇ ପଳେଇବୁ। ଆଉ ଏଗୁଡ଼ା ସବୁ ଉଚ୍ଚା ବିଲ। ବର୍ଷା କ'ଣ ଘଡ଼ଘଡ଼ ହେଲାଣି। ଏଇ ବିଲଟା 2 ମାଣେ ନା କ'ଣ ବା? ଏଠି ଗୋଟେ ଗୋଟାଏ ବିଲ ନାହିଁ, 30 ଗୁଣ୍ଠ। ହଁ, ଗୋଟିଏ ବିଲ ପୁରା ଗୋଟିଏ ପଟି ଆଉ। ସେପଟ ବିଲଟା ସେ ଧଳହର ବିଲ। ବାଜା ବଜେଇଲାଣି, ତାକୁ ଇନସଲ୍ଟ ଲାଗିଲା। ମୁଁ କହିଲି ଡେଲି ଗୋଟେ ଖାଲି ଘଡ଼ଘଡ଼ି ବର୍ଷା ହେବ, ଅମକ ହେବ, କିଛି ନାହିଁ ଦିନରେ କି କେଉଁଠି ନାହିଁ। ଏପଟ ଆକାଶ ସାଙ୍ଗମାନେ ଦେଖନ୍ତୁ, ସେଇଟା ଟୁକୁ ଭାଇଘର ସାହି ପୁରା ଯେମିତି ଅନ୍ଧକାରମୟ କରିଦେଲାଣି। ସେଇଟା ପୂର୍ବ ଉତ୍ତର ପଟ, ମାନେ ସେଇପଟୁ ବର୍ଷା ଯେମିତି ପୁରା କଳାହାଣ୍ଡିଆ ମେଘ ମାଡ଼ି ଆସିଲା ଭଳିଆ ଲାଗୁଛି। ଏପଟରେ ଖରା ପଡ଼ିଛି, ବୁଧ ଭାଇ ଗଲେଣି, ତଳା ହେବନି, ଆଉ 3 କଡ଼ା ଖଣ୍ଡେ ଉପାଡ଼ିବେ। ଏପଟରେ ରୁଆ ଚାଲିଛି, ମୋର ଏଇ ସିଧା ଲାଇନ୍ ଚାଲିଛି, ପୁରା ଟ୍ରେନ୍ ଲାଇନ୍ ଚାଲିଛି ଓ ସେ ଯେଉଁ ହଳଦିଆ ଜରି ପାଖରୁ ଚାଲିଛି। ଆଉ ଏଇ ଯାଏଁ ଲାଇନ୍ ଆସିଗଲାଣି। ମହି ଭାଇ ତାଙ୍କର ସେପଟରେ, ଯିଏ ଯୁଆଡ଼େ ପାରୁଛି ରହୁଛନ୍ତି ଆଉ ନା କ'ଣ? ଇଏ ଏପଟରେ ରହୁଛନ୍ତି, ମୁଁ ସେପଟରେ, ବୁଧ ଭାଇ ସେପଟେ ତାର ରହିଛି।
ପ୍ରକୃତିର କି କରାଳ ରୂପ ଦେଖନ୍ତୁ, ବଗମାନେ ଉଡ଼ି ଯାଉଛନ୍ତି। ଆକାଶ ଗୋଟେ ପଟେ କେତେ ସଫା, ଗୋଟେ ପଟେ କେମିତି କରିଦେଲାଣି। ଭଗବାନ ଆମ ଡାକ ଶୁଣିଲେ ହୁଣ୍ଡାଇ।
ଆଜ୍ଞା।
ଭଗବାନ ଡାକ ଶୁଣିଲେ, ମାନେ ଆମକୁ ସିଝେଇ ଦେଇଥିଲେ ଖରାରେ, ବର୍ତ୍ତମାନ ଏୟାର କଣ୍ଡିସନ ଥଣ୍ଡା ପବନ ପଠେଇଲେ।
କି ପବନ ଦଉଛି ମୁଁ!
କି ପବନ ଦଉଛି ଭାଇ, ପୁରା ମନ ଆନନ୍ଦ ଆଜି, ମନ ଖୁସି।
ରୋଇ ଚାଲ, ରୋଇ ଚାଲ, ରୋଇ ଚାଲ।
ରୋଇ ଆମେ ଏମିତି ଆରେ ତ କାମ ସରିଯିବ ଆଉ।
ସଇଲା ତ।
ଘଣ୍ଟାଏ ଭିତରେ ସରିଯିବ କାମ, ପଳେଇବ ଆଉ।
ତଳି କେମିତି?
ଏବେ ପବନ କୁଆଡେ ରହୁଛି, ଆମେ ରୋଇବାକୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛୁ, ଆଡକୁ ସାଡକୁ ଚାରିଆଡେ ଦଉଛି ପବନ।
ସେଇ ହଁ, ବାସ୍ ବାସ୍, କେମିତି ହଉଛି?
ହଁ।
ହଉଛି ତ?
ସେପଟୁ ରୁଆ ହଉଥିଲା, ଏପଟୁ ପବନ ହଉଛି।
ଏପଟେ ବଢିଆ ହେଲା, ଟାଣି ଟାଣି।
ଯେ ଭଗବାନ ତ ଡାକ ଶୁଣିଲେ ଆଜି ଆଉ।
ପବନ।
ପୁରା ପାଟି କରିଦେଲେ, ମୁଁ କହିଲି ପାଣିପାଗ ବିଭାଗ କିଛି କରୁନି, ଖାଲି ଗରମ ହାୱା ପଠାଉଛି।
କି ଆନନ୍ଦ ଲାଗୁଛି। ଖାଲି ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି। ଓହୋ, ଏତେ ଦିନ ଆମର କାମ ହେଲାଣି, ଏଇ ଯୋଉ ପାଗ ଆଜି ଉପରବେଳା ଯୋଉ ପାଗ, ପୁରା ଆନନ୍ଦଦାୟକ ପାଗ।
ଏସି ଠାରୁ ଆନନ୍ଦ ଲାଗୁଛି।
ଏସି ଠାରୁ ଆନନ୍ଦ କି ଏସି ଠେଇ। ପଳେଇ ଆସ ହୁଣ୍ଡାଇ, ପଳେଇ ଆସ, ପଳେଇ ଆସ। ପୁରା ଅନ୍ଧକାରମୟ। ଆସ, ପଳେଇ ଆସ। ଆମ ଗାଁ ଆଉ ଦେଖା ହଉନି, ଯେମିତି କୁହୁଡ଼ିମୟ ପୁରା ଚାରିଆଡ଼େ। ଏପଟେ ବି ପ୍ରବଳ ବର୍ଷା। ଏମିତି ବର୍ଷା ହବ ବୋଲି ଆମର ଆଶା ନଥିଲା। ଯାହା ହଉ, ଭଗବାନ ଡାକ ଶୁଣିଲେ। ଆସ, ପଳେଇ ଆସ। ହୁଣ୍ଡାଇ, ପଳେଇ ଆସ। ଛତା ଗୋଟିଏ ଥିଲା। ପ୍ରବଳ ବର୍ଷା ଯେମିତି ଲାଗି ରହିଛି। ସେତିକି ରୁହ, ପଳେଇ ଆସ ବା, ଘଡ଼ଘଡ଼ି ମାରୁଛି ହୁଣ୍ଡାଇ। ହଁ, ଆମେ ପଳେଇ ଆସିଲୁ ବିଲୁରୁ ସାଙ୍ଗମାନେ। ପ୍ରବଳ ଘଡ଼ଘଡ଼ି ବିଜୁଳି ମାରୁଛି। ହୁଣ୍ଡାଇ ଚାଲିଲେଣି, ମୁଁ ପଛରେ ଯାଉଛି। ବୁଦ୍ଧିଆଇ ମୟେଇ ଭାଇ ହେରିକା ଆଗରେ ଚାଲିଲେଣି, ମୁଁ ମଧ୍ୟ ଚାଲିଛି। ଶୀଘ୍ର ଯାଇ କେମିତି ଘରେ ପହଞ୍ଚିବି। ବଡ଼ ବଡ଼ ଯେମିତି ଘଡ଼ଘଡ଼ି ମାରୁଛି, ବହୁତ ଜୋର ଆବାଜ କରୁଛି। ଯେତିକି କାମ ହେଲା ହେଲା, ଜୀବନ ଆଗେ ରକ୍ଷା। କେମିତିଆ ବର୍ଷା ଘଡ଼ଘଡ଼ି କହିଲ। ଆମେ ପୁଣି ଆସିବୁ ମାନେ ବିଲ ହେଲା ଏଇଠୁ 1.5 କିଲୋମିଟର ସେ କାଦୁଅରେ। ମୁଁ କହିଲି ଚାଲ, ଶୀଘ୍ର ପଳେଇ ଚାଲ। ତମେ ଆସି ବସିଛ ଯେତେବେଳୁ ନାଇଁ? ଆଉ ଇଏ ଘଡ଼ଘଡ଼ି ଯୋଉ ମାରିଛି ଆଜି ବିପଦ।
ଘଡ଼ଘଡ଼ି ମାଇଲେ ତ ପଳେଇ ଆସିବ।
ଓହୋ। ଗାଡ଼ିଟା ରଖିଦଉ।
ନାଇଁ, ଥାଉ, ଓଦା ହେଇଥାଉ ଗାଡ଼ି, ଓଦା ହେଇଥାଉ, ରହିବ ପଛରେ।
ଗାଧେଇ ଗାଧେଇବା।
ସେ ଛତା ଦେଇଦିଅ ମତେ।
ତାଙ୍କୁ କହିଲି, ମଇ ଭାଇ ତାର ରହୁଛି, ମୁଁ କହିଲି ଶୀଘ୍ର ଚାଲ, ଶୀଘ୍ର ଚାଲ।
ଘଡ଼ଘଡ଼ି ସବୁ।
ଘଡ଼ଘଡ଼ି ବିପଦ ନୁହଁ। କାମ ଆଉ ଲାଗିଥାନ୍ତା 40 ମିନିଟ୍ ଖଣ୍ଡେ ଲାଗିଥାନ୍ତା। ତେଲ ଟିକେ ଆଣ। କ'ଣ କହୁଥିଲୁ?
ବିଲରେ।
ଆମେ ତ ପୁଣି ଆସିବୁ ସେ କାଦୁଅରେ। ତୁ ଦୌଡ଼ିକିରି ଚାଲିଲୁ ମୋ ସାଙ୍ଗରେ।
ଦୌଡ଼ିକିନା ପଳେଇ ଆଇଲନି। ପକିକି ଉଠିକିନା।
ଦୌଡ଼ିକିରି ପଳେଇ ଆସିଲୁ। 1.5 କିଲୋମିଟର ବାଟ ହେଲାଣି, ସେ କାଦୁଅରେ ପୁଣି ଆମେ ପଶିକିରି ବୋତଲ ଦିଟା ଅମକ ଧମକ ସବୁ ଅଛି।
ବୋତଲ ଛାଡ଼ି ପଳେଇ ଆଇଲନି।
ହାଁ?
ଚାଲି ଆସିଥାନ୍ତା।
ଖାଲି କହିଦେବାଟା ଖାଲି ସହଜ। ଗଲୁ, ଚାଲିଲୁ ବିଲୁ ଦୌଡ଼ିକି କେତେ। ମୁଁ ତ ଆଇଲି ତୁ କେତେ କେତେ ସମୟ। ହଁ, ବାଜା ବାଜୁଛି ମାନେ ଆଜି।
ଟିକେ କହିଲେ କମିଲାଣି, ଆହୁରି ଜୋର ହବ।
ହଁ, ଧନ ବାବୁ।
ମୁଣ୍ଡ ବିନ୍ଧିଲାଣି। ଲିଟିଲ ମା, କ'ଣ ଖବର?
ଆସିକିନା ନାଳରେ ଅଧଘଣ୍ଟା ଲେଖା ବୁଡ଼ିଲେ ପୁରା।
ବୁଡ଼ିଲେ?
ଆଉ ଏଇନା କହୁଛନ୍ତି ମୁଣ୍ଡ ବିନ୍ଧିଲା।
ମୁଣ୍ଡ ବିନ୍ଧିଲା। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଯାହା ହଉ, ଭଗବାନ ଡାକ ଶୁଣିଲେ, ବର୍ଷା ଟିକେ କରାଇଲେ, କିନ୍ତୁ ଏ ଯେଉଁ ବିଜୁଳି ଘଡ଼ଘଡ଼ି ବିପଦ। ରହୁଛି, ଶୁଭରାତ୍ରି।